ବନ୍ଧୁଗଣ, ବର୍ତ୍ତମାନ ସମୟରେ ଯେତେବେଳେ ପ୍ରେମ ବିଷୟରେ କଥା ଆସେ, ଅନେକ ସ୍ଥାନରେ ଲୋକଙ୍କ ଚିନ୍ତାଧାରା ପ୍ରେମର ପରିଭାଷାକୁ ଉଲ୍ଲଂଘନ କରି ବାସନା ପର୍ଯ୍ୟନ୍ତ ପହଞ୍ଚିଥାନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଏହା ପଛରେ କାରଣ? ହିନ୍ଦୁ ଧର୍ମ ଶାସ୍ତ୍ରରେ କାମ ଓ ପ୍ରେମର ଦେବତା କାମଦେବକୁ କୁହାଯାଇଅଛି, ଯାହା ମଣିଷଙ୍କୁ ଏହି ପ୍ରକାରରେ ନିଜ ଅଧୀନରେ ରଖିଥାନ୍ତି, ଯାହା ଫଳରେ ସବୁବେଳେ ପ୍ରେମ ଓ କାମର ସନ୍ଧାନରେ ହିଁ ଘୁରି ବୁଲନ୍ତି। କିନ୍ତୁ ବନ୍ଧୁଗଣ, ଚିନ୍ତାର ବିଷୟ ଏହା ଯେ ପରିଶେଷରେ କାମଦେବ କୌଣସି ମନୁଷ୍ୟଙ୍କୁ ନିଜ ଅଧୀନରେ କିପରି ଆଣିଥାନ୍ତି? ଚାଲନ୍ତୁ ଜାଣିବା ଏହି ପ୍ରଶ୍ନର ଉତ୍ତର ଆଜିର ଆମର ଏହି ଭିଡ଼ିଓ ମାଧ୍ୟମରେ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଆଜି ଯେତେବେଳେ କଳିଯୁଗ ଚାଲୁଅଛି, ଲୋକଙ୍କ ମଧ୍ୟରେ ପ୍ରେମ ଓ କାମର ଅର୍ଥରେ ଅଧିକ ପାର୍ଥକ୍ୟ ମିଳିନଥାଏ। ଏହା କହିବା ଭୁଲ ହେବ ନାହିଁ ଯେ ଆଜିର ସମୟରେ ଅଧିକତର ମଣିଷ କାମଦେବର ବଶୀଭୂତ ହୋଇ ସାରିଛନ୍ତି, ଯେଉଁଥିପାଇଁ କାମବଶୀତ କରାଯାଇଥିବା କୌଣସି କାର୍ଯ୍ୟ ପାପର ଶ୍ରେଣୀରେ ଆସିନଥାଏ, ଯଦିଓ ଏହା ପ୍ରତାରଣା ଅଥବା ମିଛ ହୋଇଥାଉ ନା କାହିଁକି। ଯଦିଓ ଏଥିପାଇଁ ତାଙ୍କୁ କାହାର ମୃତ୍ୟୁଦାନ କରିବାକୁ ପଡୁ ପଛେ, ତେବେ ଏହା ଏଥିରୁ ବଞ୍ଚିତ ହେବେ ନାହିଁ। ଚିନ୍ତା କରିବାର କଥା ଯେ ଗୋଟିଏ ମଣିଷ ମସ୍ତିଷ୍କରେ କାମଦେବର ଏ ପ୍ରକାରର ସମ୍ଭାବ୍ୟ କିପରି ହେଲା? ଯଦି ଏହି ଚିନ୍ତାଧାରା ଆପଣଙ୍କ ମନରେ ଆସୁଛି, ତେବେ ଆମେ କହିବୁ ଯେ କାମଦେବର ଏ ପ୍ରଭାବ ଆଜିଠୁ ନୁହେଁ, ବରଂ ପ୍ରାଚୀନ କାଳରୁ ଦେଖିବାକୁ ମିଳି ଆସୁଅଛି। ଏପରି ତାଙ୍କର ପ୍ରଭାବରୁ ଦେବତା ମଧ୍ୟ ବଞ୍ଚିତ ହୋଇନାହାନ୍ତି, ଯାହାର ସଠିକ ଉଦାହରଣ ଶିବପୁରାଣରେ ବର୍ଣ୍ଣିତ ଏପରି କଥା, ଯେଉଁଥିରେ କାମଦେବ ଦେବର ଦେବ ମହାଦେବଙ୍କୁ ମଧ୍ୟ ନିଜ ଅଧୀନରେ କରିନେଇଥିଲେ। ଚାଲନ୍ତୁ ଜାଣିବା ଏହା ପଛର ସମ୍ପୂର୍ଣ୍ଣ କଥା। ଯେବେ ଭଗବାନ ଶିବଙ୍କର ସ୍ତ୍ରୀ ମାତା ସତୀ ନିଜ ପିତାଙ୍କ ଦ୍ୱାରା ଆୟୋଜନ କରାଯାଇଥିବା ଯଜ୍ଞରେ ଅନ୍ତର୍ଭୁକ୍ତ ହେବାକୁ ଆସିଥିଲେ, ତେବେ ସେଠାରେ ନିଜ ସ୍ୱାମୀ ଭୋଳାଶଙ୍କରଙ୍କର ଅପମାନ ଦେଖି ସେ ଏହାକୁ ସହି ପାରିଲେ ନାହିଁ। ଆଉ ସେ କ୍ରୋଧ ହୋଇ ସେଠାରେ ଥିବା ଯଜ୍ଞକୁଣ୍ଡରେ ଡେଇଁ ଆତ୍ମ ଆହୁତି ଦେଇଥିଲେ। ଯେତେବେଳେ ଏକଥା ମହାଦେବ ଜାଣିଲେ, ତେବେ ସେ କ୍ରୋଧିତ ହୋଇ ସେ ସୃଷ୍ଟିକୁ ଧ୍ୱଂସ କରିବା ପାଇଁ ତାଣ୍ଡବ ନୃତ୍ୟ କରିବାକୁ ଲାଗିଲେ। ଭଗବାନ ଶିବଙ୍କର ଏ ଭୟଙ୍କର ରୂପ ଦେଖି ସବୁ ଦେବତାଗଣ ବ୍ୟାକୁଳ ହୋଇ ଉଠିଲେ ଆଉ ଭଗବାନ ଶଙ୍କରଙ୍କୁ ବୁଝେଇବାକୁ ଲାଗିଲେ। ଦେବତାଗଣ ଏପରି ବୁଝେଇବା ଦ୍ୱାରା ଭଗବାନ ଶିବଙ୍କୁ ତାଙ୍କର କ୍ରୋଧର ପ୍ରଭାବ ସୃଷ୍ଟିକୁ ନଷ୍ଟ କରିବାରେ ଦେଖିବାକୁ ମିଳିଲା। ଆଉ ସେ ଶାନ୍ତ ହୋଇ ପରମ ଶାନ୍ତିକୁ ପ୍ରାପ୍ତ କରିବା ପାଇଁ ଗଙ୍ଗା ତାମସାର ପବିତ୍ର ସଙ୍ଗମ ପାଖରେ ଯାଇ ତପରେ ଲୀନ ହୋଇଗଲେ। ଆଉ ଅନ୍ୟପଟରେ ମହାବଳୀ ରାକ୍ଷସ ତାଡ଼କାସୁର ନିଜ ତପ ବଳରେ ବ୍ରହ୍ମାଙ୍କୁ ପ୍ରସନ୍ନ କରି ଏ ବରଦାନ ମାଗିଲେ ଯେ ଆପଣଙ୍କର ଏ ସମ୍ପୂର୍ଣ୍ଣ ସୃଷ୍ଟିରେ କୌଣସି ପୁରୁଷ ମୋ ଭଳି ବଳବାନ ନ ହେଉ, ଆଉ ମୋର ମୃତ୍ୟୁ ତେବେ ହେବ ଯେବେ ଶିବଙ୍କଠାରୁ ଉତ୍ପନ୍ନ ହୋଇଥିବା ପୁତ୍ର ଦେବତାମାନଙ୍କର ସେନାପତି ହୋଇ ମୋ ଉପରକୁ ଆକ୍ରମଣ କରୁ। ଆଉ ବନ୍ଧୁଗଣ, ଦେଖିବାକୁ ଗଲେ ଏହା ଏକ ପ୍ରକାରର ଅମୃତର ବରଦାନ ଅଟେ, କାରଣ ମାତା ସତୀଙ୍କର ଆତ୍ମଦାହ ପରେ ଭଗବାନ ଶିବ ତପରେ ଲୀନ ହୋଇସାରିଥିଲେ। ଏମିତିରେ ତାଙ୍କର ପୁତ୍ର ଜନ୍ମଲାଭ ଅସମ୍ଭବ ଥିଲା। ଏଥିପାଇଁ ଏହି ବରଦାନକୁ ପ୍ରାପ୍ତ କରି ତାଡ଼କାସୁର ସ୍ୱୟଂ ଇନ୍ଦ୍ର ବୋଲି ଅନୁଭବ କରୁଥିଲେ। ତାଡ଼କାସୁରର ଏ ଉତ୍ପାତ ଦିନକୁ ଦିନ ବଢ଼ିବାକୁ ଲାଗିଲା ଆଉ ଧୀରେ ଧୀରେ ସେ ସ୍ୱର୍ଗରେ ଅଧିକାର କରିବାକୁ ଲାଗିଲା। ଏହା ଦେଖି ସବୁ ଦେବୀ ଦେବତା ମନ ଦୁଃଖରେ ବ୍ରହ୍ମାଙ୍କ ପାଖରେ ଯାଇ ପହଞ୍ଚିଲେ ଆଉ ସେମାନେ ଏହି ସମସ୍ୟାର ସମାଧାନ ମାଗିବାକୁ ଲାଗିଲେ। ଆଉ ବ୍ରହ୍ମା କହିଲେ, ହେ ଦେବତାଗଣ, ଯଦି ତାଡ଼କାସୁରର ହତ୍ୟା କରିବାକୁ ଚାହୁଁଥିଲେ, ତେବେ ଏହା ପାଇଁ ତୁମକୁ ଏକ ଚେଷ୍ଟା କରିବାକୁ ପଡ଼ିବ ଯେ ପର୍ବତ ରାଜା ହିମାଳୟର କନ୍ୟା ପାର୍ବତୀର ବିବାହ ଭଗବାନ ଶିବଙ୍କ ସହିତ ହୋଇଯାଉ। କିନ୍ତୁ ବର୍ତ୍ତମାନ ଦେବତାମାନଙ୍କ ସାମ୍ନାରେ ଏ ସମସ୍ୟା ଥିଲା ଯେ ମହାଦେବ ମାତା ସତୀଙ୍କ ବିୟୋଗ ଯୋଗୁଁ ତପସ୍ୟାରେ ଲୀନ ଅଛନ୍ତି, ଆଉ ତାଙ୍କର ଏ ତପସ୍ୟାକୁ କିପରି ଭଗ୍ନ କରିବା, ଏହା ସେମାନେ ବୁଝିପାରୁନଥିଲେ। ତେବେ ଇନ୍ଦ୍ରଙ୍କ ମନରେ ଏକ ଯୋଜନା ଆସିଲା ଆଉ ସେ କାମଦେବକୁ ଡକେଇ କହିଲେ, ହେ ଦେବ, କିଛି ଏପରି ଉପାୟ ବାହାର କର ଯାହାଦ୍ୱାରା ଭଗବାନ ଶିବ ପାର୍ବତୀଙ୍କ ଉପରେ ଆସକ୍ତ ହୋଇଯାଆନ୍ତୁ। ଆଜ୍ଞା ପାଇ କାମଦେବ ନିଜ ପତ୍ନୀ ରତି ଓ ନିଜ ସାଙ୍ଗ ବସନ୍ତକୁ ନେଇ ଶିବଙ୍କ ନିକଟରେ ଯାଇ ପହଞ୍ଚିଲେ ଆଉ ତାଙ୍କ ଉପରେ ଅମୋଘ ଅସ୍ତ୍ର ପ୍ରୟୋଗ କରିବାକୁ ଲାଗିଲେ। ସ୍ୱର୍ଗରୁ ଅପ୍ସରାମାନଙ୍କୁ ମଧ୍ୟ ଡକରାଗଲା, କିନ୍ତୁ ଭଗବାନ ଶିବଙ୍କ ଉପରେ କାମଦେବଙ୍କର ଏହି ଅସ୍ତ୍ର କିଛି ପ୍ରଭାବ ପଡ଼ିଲା ନାହିଁ। ଶେଷରେ କାମଦେବ ଭୋଳାଶଙ୍କରଙ୍କୁ ତପସ୍ୟାରୁ ଉଠେଇବା ପାଇଁ ନିଜେ ଆମ୍ବ ଗଛ ପଛପଟେ ଲୁଚି ଶିବଙ୍କ ଉପରକୁ ପୁଷ୍ପର ଅସ୍ତ୍ର ଛାଡ଼ିଲେ। ଆଉ ଏହି ପୁଷ୍ପ ଅସ୍ତ୍ର ସିଧାସଳଖ ଭଗବାନ ଶିବଙ୍କ ହୃଦୟରେ ଯାଇ ବାଜିଲା ଆଉ ତାଙ୍କର ତପସ୍ୟା ଭଗ୍ନ ହେଲା। ନିଜ ତପସ୍ୟା ଭଗ୍ନ ହେବା କାରଣରୁ ଭଗବାନ ଶିବ ଅନେକ କ୍ରୋଧିତ ହୋଇ ଉଠିଲେ ଆଉ ସେ ତୃତୀୟ ନୟନର କ୍ରୋଧା ଅଗ୍ନିରୁ କାମଦେବଙ୍କୁ ଭସ୍ମ କରିଦେଲେ। ନିଜ ସ୍ୱାମୀ କାମଦେବକୁ ଭସ୍ମ ହେବାର ଦେଖି ତାଙ୍କର ସ୍ତ୍ରୀ ରତି ଅନେକ ଜୋରରେ କାନ୍ଦିବାକୁ ଲାଗିଲେ। ରତିଙ୍କର ଏପରି ସ୍ଥିତି ଦେଖି ସମସ୍ତ ଦେବତାଗଣ ମହାଦେବଙ୍କୁ ତାଙ୍କର ଦୁଃଖ ଦୂର କରିବା ପାଇଁ ପ୍ରାର୍ଥନା କଲେ। ତେବେ ଭଗବାନ ଶିବ ଦେବୀ ରତିଙ୍କୁ ବରଦାନ ଦେଇ କହିଲେ ଯେ ତୁମର ମାୟାବୀ ସ୍ୱାମୀ ସେ ପର୍ଯ୍ୟନ୍ତ ଅନଙ୍ଗ ରହିବେ, ଯେପର୍ଯ୍ୟନ୍ତ ଭଗବାନ କୃଷ୍ଣଙ୍କର ଧରାପୃଷ୍ଠରେ ଅବତାର ନ ନେଉଛନ୍ତି। ଯାହାପରେ ଶ୍ରୀକୃଷ୍ଣ ଓ ରୁକ୍ମଣୀଙ୍କର ଏକ ପ୍ରଦ୍ୟୁମ୍ନ ନାମରେ ଏକ ସନ୍ତାନ ଜନ୍ମ ନେଲେ ଆଉ ସେ ହିଁ କାମ ରୂପରେ ଦେବୀ ରତିର ସ୍ୱାମୀ ହେଲେ। ଆଉ ଏହି ପ୍ରକାର କାମଦେବକୁ ଭୋଳା ଶଙ୍କରଙ୍କର ତପସ୍ୟା ଭଗ୍ନ କରିବାର ପରିଣାମ ପାଇଥିଲେ। ତେବେ ବନ୍ଧୁଗଣ, ଏହି କଥା ମାଧ୍ୟମରୁ ଆପଣ ମଧ୍ୟ ବୁଝି ସାରିଥିବେ ଯେ କିପରି କାମର ପ୍ରଭାବରୁ କାମଦେବ ମନୁଷ୍ୟଙ୍କ ମନରେ ଏ ଇଚ୍ଛା ଜାଗୃତ କରିଥାନ୍ତି, ଯାହାକୁ ତୃପ୍ତ କରିବା ପାଇଁ ସେ କିଛି ମଧ୍ୟ କରିବାକୁ ରାଜି ହୋଇଯାଏ। ତେବେ ବନ୍ଧୁଗଣ, ଆଶା କରୁଅଛୁ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଏପରି ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।